ଆଜି ସକାଳୁ ସମ୍ବାଦ-ଆମ ଓଡିଶା ପକ୍ଷରୁ ସାରା ରାଜ୍ୟରେ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ, ପ୍ରବନ୍ଧ ପ୍ରତିଯୋଗିତା ହେଉଛି। ରାଜ୍ୟର ସମସ୍ତ ବ୍ଲକ, ପୌରାଞ୍ଚଳ, ବିଜ୍ଞାପିତ ଅଞ୍ଚଳ ପରିଷଦର ସଦର ମହକୁମାରେ ଏହି ପ୍ରତିଯୋଗିତା ଆୟୋଜିତ ହେଉଛି। ଆଜି ସକାଳ 10ଟାରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ପ୍ରତିଯୋଗିତାର ସମୟସୀମା 1 ଘଣ୍ଟା ରଖାଯାଇଛି। ସମ୍ବାଦ-ଆମ ଓଡିଶା ତରଫରୁ ପ୍ରତିଯୋଗୀମାନଙ୍କୁ ଡ୍ରଇଂ ସିଟ୍ ଯୋଗାଇ ଦିଆଯାଇଛି। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ହସ୍ତାକ୍ଷର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଭାଷାଜ୍ଞାନ ପ୍ରବନ୍ଧ ପରୀକ୍ଷା ଆମ ସମୟସୀମା 1 ଘଣ୍ଟା ଥିବାବେଳେ ସେଥିରେ ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପରୀକ୍ଷା ସରିବା ପରେ ପରେ ପରୀକ୍ଷା କେନ୍ଦ୍ରରେ ହିଁ ମୂଲ୍ୟାଙ୍କନ କରାଯିବ। କୃତି ପ୍ରତିଯୋଗୀ ପୁରସ୍କାର ପ୍ରଦାନ ମଧ୍ୟ କରାଯିବ। ପ୍ରତି କେନ୍ଦ୍ରରେ ଏହି ତିନୋଟି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ।
ମୋ ନାଁ ହେଉଛି ବ୍ରଜକିଶୋର ହୋତା ଆଉ ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ରର ବର୍ତ୍ତମାନ ଇନଚାର୍ଜ ପ୍ରିନ୍ସିପାଲ୍ ଅଛି। ଆଉ ଆଜି ସମ୍ବାଦ ତରଫରୁ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ଯେନ୍ଟାକି ଦିନ 10ଟାରେ ଆରମ୍ଭ ହେଲା ଏବଂ 11ଟା ସରିଲା। ଏବଂ ଏଥିରେ ଟୋଟାଲ 424 ପିଲା ଅଂଶଗ୍ରହଣ କରିଥିଲେ। ଏଥିରେ ଚିତ୍ରାଙ୍କନ ଥିଲା, ହସ୍ତାକ୍ଷର ପ୍ରତିଯୋଗିତା ଥିଲା ଆଉ ପ୍ରବନ୍ଧ ପ୍ରତିଯୋଗିତା ଥିଲା। ଆମର 25ରୁ 30ଟା ଟିଚରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସବୁ ସୁରୁଖୁରୁରେ ହେଲା ଏବଂ ପରୀକ୍ଷା ଆରମ୍ଭ ହେଲା 10ରେ ଆଉ 11ରେ ସରିଲା।
ସମ୍ବଲପୁରର ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।